ସାଇଁକୁଳ ପତିତପାବନ ମହାବିଦ୍ୟାଳୟ ଏନଏସଏସ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ।
ଗଛ ହେଉଛି ଆମର ବନ୍ଧୁ, ବୃକ୍ଷ ହିଁ ଜୀବନ। ତ ଗଛଟେ ଲଗେଇଲେ ଆମେ ଏଠି ଯେଉଁ ଖରାରେ ଏମିତି ହେଉଛନ୍ତି, ଯଦି ଏଇ ଗଛଟି ଆମେ ଏଠି ଲଗେଇଦେବା, ତେବେ ଏହା ଆମକୁ ଛାଇ ଦେବ, ଫଳ ଦେବ, ଫୁଲ ଦେବ, ଏଠୁ କାଠ ମଧ୍ୟ ଦେବ, ଲାଖ ଝୁଣା ଇତ୍ୟାଦି ବିଭିନ୍ନ ପ୍ରକାର ଆମକୁ ଦିଏ। ଆମର ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ଆମେ ଗଛ ଲଗେଇବା ଦ୍ୱାରା ଆମର ସେ ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ଯେଉଁ ମୃତ୍ତିକା କ୍ଷୟ ହେଉଛି, ତାହା ମଧ୍ୟ ଆମେ ବୃକ୍ଷ ଲଗାଇବା ଦ୍ୱାରା ବୃକ୍ଷ ଆମକୁ ଅମ୍ଳଜାନ ମଧ୍ୟ ଦିଏ। ଆଜିକାଲି ମାନେ ଗରମର ମାତ୍ରା ବଢ଼ି ଚାଲିଛି, କାରଣ ଆମର ବୃକ୍ଷ ସବୁ କାଟି ଦେଉଛନ୍ତି ଲୋକମାନେ। ନିଜର ସ୍ୱାର୍ଥ ପାଇଁ ବୃକ୍ଷ କାଟିକି ସେଠି ସେମାନେ ନିଜ ବାସସ୍ଥାନ କରୁଛନ୍ତି। ଗଛ କାହିଁକି କାଟିବା? ଯେଉଁଠି ଖାଲି ପଡ଼ିଆ ପଡ଼ିଛି, ସେ ଜାଗା କିଣିକି ସେଠି ଆମେ ଘର ବି କରିପାରିବା। ବୃକ୍ଷ କାହିଁକି ଆମେ କାଟିବା? ବୃକ୍ଷ କାଟିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଯାହାଦ୍ୱାରା ଅଙ୍ଗାରକାମ୍ଳର ମାତ୍ରା ବଢ଼ି ଚାଲିଛି ଏବଂ ଅମ୍ଳଜାନର ମାତ୍ରା କମି ଚାଲିଛି। ଅମ୍ଳଜାନ ନ ରହିଲେ ଆମେ ବଞ୍ଚିବା କ'ଣ? ଗଛ ଆମକୁ ବିଭିନ୍ନ ପ୍ରକାରର ଉପାଦେୟ ମଧ୍ୟ ଦେଉଛି। ଗଛରୁ ବିଭିନ୍ନ ଔଷଧୀୟ ଗୁଣ ମଧ୍ୟ ଆମକୁ ମିଳୁଛି।
ମଦନପୁର ବାମ୍ଫିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ କାର୍ଯ୍ୟରେ ପତିତପାବନ ମହାବିଦ୍ୟାଳୟ ସାଇଁକୁଳ 70ତମ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନଙ୍କ ସହ ଯୁକ୍ତ ଦୁଇ ଅଧ୍ୟକ୍ଷ ଅମୂଲ୍ୟ ବିଶ୍ୱାଳ, ପୂର୍ବତନ ଏନ୍ଏସ୍ଏସ୍ ଅନନ୍ତ ନାରାୟଣ ଦାସ, କାର୍ଯ୍ୟରତ ପ୍ରୋଗ୍ରାମ ଅଫିସର ଦେବେନ୍ଦ୍ର ମିଶ୍ର ସମେତ ବାମ୍ଫିଡ଼ି ଗ୍ରାମର ଅନେକ ବ୍ୟକ୍ତି ଏହି ମେଗା ବୃକ୍ଷ ରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଆମର ଏନ୍ଏସ୍ଏସ୍ +2 ଏନ୍ଏସ୍ଏସ୍ ତରଫରୁ ଏ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ବାମ୍ଫିଡ଼ି ଗ୍ରାମରେ, ଏ ପୋଷ୍ୟ ଗ୍ରାମ, ଆମ ଏନ୍ଏସ୍ଏସ୍ ୟୁନିଟ୍ରେ ପୋଷ୍ୟ ଗ୍ରାମ ଏବଂ ବାମ୍ଫିଡ଼ି ଗ୍ରାମରେ ଆଜି 200 ବୃକ୍ଷରୋପଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଏଥିପାଇଁ ପାଖାପାଖି 70-80 ଜଣ ଏନ୍ଏସ୍ଏସ୍ ଭଲେଣ୍ଟିୟର ଏଠାରେ ଉପସ୍ଥିତ ଅଛନ୍ତି। ଆମର ଯେଉଁ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଦେବେନ୍ଦ୍ର ସାର୍ ଏବଂ ପୂର୍ବତନ ପ୍ରୋଗ୍ରାମ ଅଫିସର ଅନନ୍ତ ସାର୍ ସକ୍ରିୟ ସହଯୋଗ କରୁଛନ୍ତି ଏବଂ ବାମ୍ଫିଡ଼ି ଗ୍ରାମର ଭଦ୍ର ବ୍ୟକ୍ତିମାନେ ମଧ୍ୟ ଆମକୁ ଏଥିରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଆଶା କରିବି ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆଗେଇ ଚାଲିବ ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆହୁରି ଅନେକ ଗୁଡ଼ିଏ ଗ୍ରାମକୁ ବିସ୍ତାରିତ କରିବୁ, କାରଣ ବୃକ୍ଷରୋପଣ କରି ପରିବେଶ ବିଧିରେ ସୁଧାର ଆଣିବା ଆମର ଲକ୍ଷ୍ୟ।
ସ୍ଥିତିରେ ବୃକ୍ଷର ମହତ୍ତ୍ୱ ଓ ଆବଶ୍ୟକକୁ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ ନାଚ ଓ ଗୀତ ମାଧ୍ୟମରେ ଆଲୋକପାତ କରିଥିଲେ।
ଆଜି ଏଠି ସବୁ ଆମେ ସମସ୍ତେ ଆମ ପ୍ରିନ୍ସିପାଲଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀମାନେ ମିଶି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ ଏବଂ ଆମକୁ ଏଠି ବହୁତ ଖୁସି ବି ଲାଗୁଛି କି ଆମକୁ ଏଇ କାର୍ଯ୍ୟକ୍ରମରେ ଭାଗ ଦେଇଥିବାରୁ। ଏଠି ଆମେ ବୃକ୍ଷରୋପଣ କରିବାରୁ ଆମକୁ କେତେ ମାନେ ବହୁତ ସାରା ମାନେ ବେନିଫିଟ୍ ମିଳୁଛି ଆମକୁ। ଆମେ ଏଠି ବିଭିନ୍ନ ପ୍ରକାର ଗଛ ଲଗାଉଛୁ, ଯେମିତିକି ଜାମୁ, ପଣସ, ପିଜୁଳି ଏବଂ ବିଭିନ୍ନ ପ୍ରକାର। ଆମ ସହିତ ଆମ ପ୍ରିନ୍ସିପାଲ ବି ଯୋଗ ଦେଇଥିବାରୁ ଆମେ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛୁ। ଗଛ ଆମକୁ ଅମ୍ଳଜାନ ଯୋଗାଉଛି ଏବଂ ଆମେ ଏ ଯେଉଁ ଖରାରୁ ଆମକୁ ଗଛ ରକ୍ଷା ମଧ୍ୟ କରୁଛି। ଆମେ ବିଭିନ୍ନ ପ୍ରକାର ମାନେ ଔଷଧୀୟ ବୃକ୍ଷରୁ ବହୁତ ପ୍ରକାର ମାନେ ବେନିଫିଟ୍ ବି ପାଇପାରୁଛୁ।
ଇତି ଅବସରରେ ଛାତ୍ରଛାତ୍ରୀମାନେ ମା ପାଇଁ ଗଛଟିଏର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।